ଅନୁଭବକୁ ଲାଗିଲା କାହାର ନଜର ନା ଅନୁଭବଙ୍କ ଉପରେ ପଡ଼ିଛି ଶନି ଦଶା। ପରକୁ ପର ବିବାଦରେ ଛନ୍ଦି ହେଉଛନ୍ତି ଅନୁଭବ। ମିଳିଲାନି ଆଶୀର୍ବାଦ, ସ୍ୱପ୍ନ ରହିଗଲା ଅଧୁରା। ପାରିବାରିକ କଳହ ପରେ କଟିଲା ଦଳୀୟ ଟିକେଟ। ବିଜେଡିରୁ ଇସ୍ତଫା ପରେ ବିଜେପି ଦେଲା ଧୋକା। ଆଶା ଦେଖାଇ ଅନୁଭବକୁ କଲା ନିରାଶ। ଦିନ ଥିଲା ଦିନ ରାତି ନବୀନଙ୍କ ଗୁଣଗାନ କରି ପ୍ରଚାର କରୁଥିଲେ ସୁପରଷ୍ଟାର। 2019ରେ କେନ୍ଦ୍ରାପଡ଼ା ପ୍ରତିଦ୍ୱନ୍ଦୀ ହେଭିୱେଟ୍ ନେତା ବୈଜୟନ୍ତଙ୍କୁ ହରାଇ ବିଜେଡିରେ ବଢ଼ାଇଥିଲେ ନିଜର ଦବଦବା। ହେଲେ ଅନୁଭବଙ୍କ ଉପରେ ପଡ଼ିଗଲା ଏବେ କାହାର ନଜର। ଆଖି ପିଛୁଳାକେ କମି ଚାଲିଲା ଲୋକପ୍ରିୟତା। ଦଳରେ ରହିଲାନି ଆଗ ଭଳି ଆଦର। ପାରିବାରିକ କଳହ ଓ ଦଳର ଗୋଷ୍ଠୀ କନ୍ଦଳରେ ଫସିଗଲେ ଅନୁଭବ। ଦଳୀୟ କାର୍ଯ୍ୟରୁ ଧୀରେ ଧୀରେ ଗଲେ ଦୂରେଇ। ବିଜେଡିରୁ ଟିକେଟ କଟିବା ଜାଣି ବିଜେପିରେ ହୋଇଥିଲେ ସାମିଲ। ହେଲେ ବିଜେପି ଆଶା ଦେଇ ନିରାଶ କରି ଛାଡ଼ିଲା। କଟକ ବାରବାଟୀରେ ବିଧାୟକ ପ୍ରାର୍ଥୀ ପାଇଁ ଆଶା ରଖିଥିବା ବେଳେ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦଳ ଦେଲା ଟିକେଟ। ସେପଟେ ବିଜେପିର 40 ଜଣ ଷ୍ଟାର ପ୍ରଚାରକ ମଧ୍ୟରେ କେବଳ ଅନୁଭବଙ୍କ ନାଁ ରହିଛି। ବିଜେଡି ଛାଡ଼ିବା ପରେ ଅନୁଭବଙ୍କ ପ୍ରତିକ୍ରିୟାରେ ବିଜେଡି ଦଳ ବିଷୟରେ ଗଣମାଧ୍ୟମରେ କିଛି କହିନଥିଲେ, ଯାହା ସାଧାରଣରେ ଚର୍ଚ୍ଚା ଜୋର ଧରିଥିଲା। ସେପଟେ ବିଜେଡି ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଇଛି ଆଶୀର୍ବାଦ। ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଇଛି ବଡ଼ଚଣାର ବିଧାନସଭା ଟିକେଟ। ହେଲେ ଅନୁଭବକୁ ଟିକେଟ ନ ମିଳିବା ଏବେ ଚିନ୍ତାର ବିଷୟ ପାଲଟିଛି। ଯେଉଁ କାମ କରୁଛନ୍ତି ସେଥିରେ ବିଫଳ ହେଉଛନ୍ତି। ସାଧାରଣରେ ଚର୍ଚ୍ଚା ହେଉଛି କି ଏବେ ଅନୁଭବଙ୍କ ଉପରେ ପଡ଼ିଛି କାହାର କଳା ନଜର। Bureau report, NNS Odia.